ହାଟକୁ ପରିବା ବିକ୍ରି କରିବାକୁ ଯାଇଥିଲେ ଚାଷୀ, କିନ୍ତୁ 3 ଦିନ ହେଲା ଫେରି ନାହାନ୍ତି ଘରକୁ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ରେ। ନିଖୋଜ ଚାଷୀ ହେଲେ ମଙ୍ଗଳ ଓରାମ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ତେତରକେଲା ପଞ୍ଚାୟତର ମଙ୍ଗଳ ଓରାମ ଝିରପାଣି ବଜାରକୁ ପରିବା ବିକ୍ରି କରିବାକୁ ଆସି 3 ଦିନ ହେଲା ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତ ଗୁରୁବାର ଦିନ ମଙ୍ଗଳ ସ୍ଥାନୀୟ ଝିରପାଣି ବଜାରକୁ ନିଜ ପିକଅପ୍ ଗାଡ଼ିରେ ନିଜ ପରିବା ଏବଂ ଗାଁର ଅନ୍ୟ ଚାଷୀମାନଙ୍କ ପରିବା ବିକ୍ରି କରିବା ପାଇଁ ଆସିଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ମଙ୍ଗଳ ଜଣେ ଗରିବ ଚାଷୀ ପରିବାରର ହୋଇଥିବା ବେଳେ ତାଙ୍କର ନିଖୋଜ ହେବାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ।
हमर गांव जामबेरना, मोर नाम है बिरसमुनि ओराम। मोर आदमी को नखे बृहस्पति दिन से सब्जी आन के आए रहे झिरपानी बाजार और झिरपानी बाजार से सब्जी अनलोड करलक और वहाँ से ना पता हुई है। शुक्रवार दिना खोज के बाहर आप कह के कहत हैं।
ଏନେଇ ଝିରପାଣି ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ଝିରପାଣି ପୋଲିସ ଏକ ନିଖୋଜ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଅଶୋକ ମାହାତ, ଗ୍ରାମ ଜାମବେର୍ନା ଆଉ ଆମର ପଞ୍ଚାୟତ ହେଲା ତେତେରକେଲା। ଯିଏ ନିଖୋଜ ଅଛନ୍ତି ତାଙ୍କ ନାଁ ହେଲା ମଙ୍ଗଳ ଓରାମ। ଆଉ ସେ ଗୁରୁବାର ଦିନ ହାଟ ଆସିଥିଲେ। ଆଉ ସେ ପ୍ରତିଦିନ ଆସନ୍ତି, ମାନେ ଆମର ସୋମବାର ଗୁରୁବାର ସେ ହାଟ ଆସନ୍ତି, ତାଙ୍କ ପରିବାର ନେଇକି ବି ଆସନ୍ତି। ତାପରେ ଗାଁର ଯାହାର ପରିବା ବାହାରେ ତାଙ୍କୁ ବି ନେଇକି ଆସନ୍ତି। ତାପରେ ହାଟରେ ଛାଡ଼ି ଦିଅନ୍ତି ଆଉ ତାଙ୍କୁ ପୁଣି ସନ୍ଧ୍ୟାରେ ନେଇକି ଗାଁକୁ ଫେରିଯାଆନ୍ତି। ଏଇଟା ତାଙ୍କର ନୀତିଦିନିଆ କାମ। ସୋମବାର ଗୁରୁବାର ଝିରପାଣି, ତାପରେ ଅନ୍ୟ ଦିନ ଆମର ଆମ୍ବାଗାନ ଅଛି, ଯାହା ଛେଣ୍ଡ ଅଛି। ଝିରପାଣି ଆସିଥିଲେ, ଝିରପାଣି ହାଟରେ ସେ ପରିବାବାଲାଙ୍କୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ଯାହାକୁ ଆଣିଥିଲେ ସେମାନେ ତ ପରିବା ବିକିଲେ। ସେ ଓହ୍ଲେଇ ଦେଲା ପରେ କିଏ ତାକୁ ବୋଧେ ଭଡ଼ାରେ ନେଇଛନ୍ତି ବୋଧେ, ହଁ, ଡାଉଟ୍ କରୁଛି। ଆଉ ତାପରେ ତ ତାଙ୍କୁ ପରେ ଆମେ ତାଙ୍କର କଲ୍ କରୁଛୁ, ମୋବାଇଲ ସୁଇଚ୍ ଅଫ୍ ଆସୁଛି। ଆଉ କିଛି ଆମ ପାଖରେ ଆଉ କିଛି ଖବର। ଆଉ ପୋଲିସକୁ ଆମେ ଅଭିଯୋଗ କଲୁ ଶୁକ୍ରବାର ଦିନ। ପୋଲିସ ତରଫକୁ ଆମକୁ କୁହାଗଲା କି ଏପର୍ଯ୍ୟନ୍ତ କୁହାଯାଇଛି କି ଆମର ଯାହା କରିବା କଥା ଆମେ କରୁଛୁ। ଆଉ ସେ ଭୁବନେଶ୍ୱରରୁ ନମ୍ବର ବି ତା ମଗେଇଲେ, କେଉଁ କେଉଁ ଇଏରେ କଥା ହେଇଛି, ତା କଲ୍ ଆସିଛି, ଆଉ ସେ ଅନୁସାରେ ତାଙ୍କୁ ସେମାନେ ଚାଲିଛନ୍ତି।
ମୁଁ ତାଙ୍କ ଗାଡ଼ିରେ ପରିବା ବିକ୍ରି କରିବାକୁ ଆସେ ଆଉ ଗାଁ ଲୋକ ମୁଁ ତାଙ୍କର। ସେ ତ ସବୁଦିନ ଆମେ ଯେମିତି ଡେଲି ବଜାର ଆସୁଛୁ, ସେ ବଜାର ଆମକୁ ନେଇକି ଆସିଲେ, ଆମେ ପରିବା ଅନଲୋଡ଼ କଲୁ ସମସ୍ତେ। ଅନଲୋଡ଼ କଲା ପରେ ସେ ତ ଏମିତି ମଝିରେ ମଝିରେ ଯେମିତି ଆମକୁ 10ଟାରେ ପରିବା ଆଣିକି ମାର୍କେଟରେ ଛାଡ଼ନ୍ତି, ହେଲେ 10ଟାରୁ 4ଟା ଯଦି ତାଙ୍କର କାମ ନଥାଏ, ଆମକୁ ତ ଫେରିବାର ଅଛି ରାତି 8ଟାରେ। ତ ସେ ମଝିରେ ଯଦି ତାଙ୍କର ବିକ୍ରି ବଟା ନଥାଏ, ହେଲେ କେବେ କେବେ ଭଡ଼ାରେ ପଳେଇ ଯାଆନ୍ତି। ତ ସେଇ ହିସାବରେ ଆମକୁ ଆଣି ଛାଡ଼ିଲେ। ଆଉ ସେଇଦିନ କେମିତି କ'ଣ ହେଲା, ଆମକୁ ଛାଡ଼ିଲେ, କିନ୍ତୁ ଏବେ ଗୁରୁବାର ହାଟରେ ଛାଡ଼ିଥିଲେ ଆଉ ଆଜି ହେଉଛି ରବିବାର, ଆଜି ଯାଏ ନିଖୋଜ ଅଛନ୍ତି, ଆଜି ଯାଏ ସେ ଫେରି ନାହାନ୍ତି। ସନ୍ଦେହ ତ ଏବେ ଯାଏ କାହିଁ ସେମିତି କିଛି ନାହିଁ। ଖାଲି ମାସେ ଦେଢ଼ ମାସ ଆଗରୁ ଟିକେ ହେଇଥିଲା ମାର୍କେଟରେ, ଯାହା ମାନେ ଗୋଟେ ବେପାରୀ ସାଙ୍ଗରେ। ଆଉ ତ ସେମିତି କିଛି ସନ୍ଦେହ ନାହିଁ, କାହିଁକି ନା ସେ ପିଲାଟା ବହୁତ ଇନୋସେଣ୍ଟ ପିଲାଟା, ନିଶା ପାଣି କିଛି ନାହିଁ କି କାହାରି ସାଙ୍ଗରେ ଝଗଡ଼ା ଝାଟି ନାହିଁ। ଛୁଆ ପିଲା ତିନିଟା ଅଛନ୍ତି, 2ଟା ଝିଅ ଗୋଟେ ପୁଅ, ପୁଅଟା ସାନ। ସମସ୍ତେ କାନ୍ଦୁଛନ୍ତି ଆଜ୍ଞା, ଘରେ ଚୁଲି ଜଳୁନି ଆଉ କାନ୍ଦି କାନ୍ଦି ସବୁ ଛୁଆ କହୁଛନ୍ତି, ବାବା କେଉଁ ବଜାର ଯାଇଛନ୍ତି, ଆଜି ଯାଏ ଆସୁନାହାନ୍ତି, ବାବା କେବେ ଆସିବେ, ଏମିତି ସବୁ କାନ୍ଦୁଛନ୍ତି, ଖୋଜୁଛନ୍ତି। ଗାଁର ଲୋକ ସମସ୍ତେ ଦୁଃଖ ସାରା, ଗାଁର ଲୋକ କ'ଣ, ମାର୍କେଟ ସାରାର ଲୋକ, ଆମର ଏରିଆର ଲୋକ, ଯେତିକି ଆମେ ପରିବା ବିକାଳି ସବୁ ଅଛୁ, ସମସ୍ତେ ମନ ଦୁଃଖ ସମସ୍ତେ। ଆମେ ଏଇଟା ଗୁରୁବାର ସେ ନିଖୋଜ ହେଲେ ଆଉ ଆମେ ଶୁକ୍ରବାର ଦିନ ତାଙ୍କୁ ଅଭିଯୋଗ କଲୁ। ପୋଲିସ ତରଫରୁ ତ ଫାଷ୍ଟ ଆସିଲୁ ଆମେ, ଏଫଆଇଆର୍ ଦେଲୁ, ତାପରେ ସେମାନେ CDR ମଗେଇଲେ। ଫାଷ୍ଟ ତ ମୋବାଇଲ ଲୋକେସନ୍ ଯେ ସେ ମୋବାଇଲ ନେଇକି ଯାଇଥିଲେ, କେତେ ଦୂର ଯାଇ ଯାଇଛନ୍ତି ସେ ମୋବାଇଲରେ, ତ ମୋବାଇଲ ସେ ବେଦବ୍ୟାସ ଲୁଙ୍ଗେଇ ପାଖରୁ ସୁଇଚ୍ ଅଫ୍ ହେଇଗଲା, ସେଇଠୁ ଦେଖାଉଛି ଆଉ ଆଗକୁ ଦେଖାଉନି। ତା ନାଇଁ, କାହାରି ତରଫରୁ କିଛି କଲ୍ ଆସିନି। ଗାଡ଼ି ସହିତ ନିଖୋଜ ଅଛ ମଙ୍ଗଳରାମ।
ତେବେ ମଙ୍ଗଳ ଜଣେ ଶାନ୍ତ ସ୍ୱଭାବର ହୋଇଥିବା ବେଳେ କାହା ସହିତ ତାଙ୍କର ପୂର୍ବ ଶତ୍ରୁତା ନଥିବା ପରିବାର ଲୋକେ କହିଛନ୍ତି। ତେବେ ଘରର ମୁରବୀ ନିଖୋଜ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।